ପ୍ଲାଷ୍ଟିକ ସର୍ଜରି ହେଉଛି ସୁଗଠନ ଶଲ୍ୟ ଚିକିତ୍ସା। ଶରୀରର ଯଦି କୌଣସି ଅଙ୍ଗରେ ବ୍ୟତିକ୍ରମ ହେଇଥାଏ କିମ୍ବା ତାର କୌଣସି ଅଙ୍ଗ କାର୍ଯ୍ୟକ୍ଷମ ନଥାଏ, ତାକୁ ଠିକ୍ କରିବାକୁ ପ୍ଲାଷ୍ଟିକ ସର୍ଜରି କୁହାଯାଏ। ସୋ ଏଥିରେ ଫର୍ମ ଆଉ ଫଙ୍କସନ୍ ଦୁଇଟା ଯାକକୁ କରେକ୍ସନ କରାଯାଇଥାଏ। କସମେଟିକ ସର୍ଜରି ପ୍ଲାଷ୍ଟିକ ସର୍ଜରୀର ଗୋଟେ ସବ୍ ବ୍ରାଞ୍ଚ। ଏଇଟା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କରାଯାଇଥାଏ କସମେଟିକ ସର୍ଜରି। କିନ୍ତୁ ପ୍ଲାଷ୍ଟିକ ସର୍ଜରି ଯଦି ଶରୀରର କୌଣସି ବ୍ୟତିକ୍ରମ ହେଇଥାଏ, ଏକ୍ଜାମ୍ପଲ ଯଦି ମୁହଁଟା ପୋଡ଼ିଯାଇଛି କିମ୍ବା କ୍ୟାନ୍ସରରେ ମୁହଁର କୌଣସି ପୋର୍ସନ ବାହାର କରି ଦିଆଯାଇଛି, ଆକ୍ସିଡେଣ୍ଟରେ ଯଦି କିଛି ଫେସିଆଲ ଡିଫର୍ମିଟି ହେଇଛି, ତାକୁ ଯେଉଁ କରେକ୍ସନ କରାଯାଏ ତାକୁ ପ୍ଲାଷ୍ଟିକ ସର୍ଜରି କୁହାଯାଏ। ଆଉ ଯଦି ଫଙ୍କସନରେ କିଛି ଅସୁବିଧା ହେଇଥାଏ, ମନେକର ଗୋଟେ ଆକ୍ସିଡେଣ୍ଟ ହେଇକି ହାତ ସ୍ନାୟୁ ଖରାପ ହେଇଯାଇଛି, ହାତ କାମ କରୁନି, ଯୋଉଟାକି ବ୍ରାକିଆଲ ପ୍ଲେକ୍ସସ୍ ଇଞ୍ଜୁରି, କିମ୍ବା ପୋଡ଼ିକି ହାତ ଡିଫର୍ମ ହେଇଯାଇଛି, ଠିକ୍ ସେ ଫଙ୍କସନ କରୁନି, ତାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଟେକ୍ନିକ୍ ଅବଲମ୍ବନ କରାଯାଏ ତାକୁ ପ୍ଲାଷ୍ଟିକ ସର୍ଜରି କୁହାଯାଏ। ପ୍ଲାଷ୍ଟିକ ସର୍ଜରି ମୁଣ୍ଡରୁ ଗୋଡ଼ ଯାଏ କରାଯାଇପାରିବ, କାରଣ ଯେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେଉଛି କି କ୍ୟାନ୍ସର ହେଉଛି କିମ୍ବା ଜଣେ ପୋଡ଼ି ଯାଉଛି, ତ କୌଣସି ଜାଗା ଶରୀରର ଆଫେକ୍ଟେଡ ହେଇପାରିବ ବା କ୍ଷତିଗ୍ରସ୍ତ ହେଇପାରିବ। ତାକୁ ସଜାଡ଼ିବା ବା ଠିକ୍ କରିବା ପାଇଁ ପ୍ଲାଷ୍ଟିକ ସର୍ଜରି ପ୍ରଣାଳୀର ଅବଲମ୍ବନ କରାଯାଇଥାଏ। ଆଉ କସମେଟିକ ସର୍ଜରି ମୁଁ ଯେମିତି କହିଲି, ଏଇଟା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କରାଯାଏ। ଆଉ ସୌନ୍ଦର୍ଯ୍ୟର ମେନ୍ ଏରିଆ ହେଉଛି ଫେସ୍। ତ cosmetic surgery mostly face centric। ଫେସ୍ର ବିଭିନ୍ନ ପ୍ରୋପୋର୍ସନ୍ସ କିମ୍ବା ନାକ ଆରି ଉପରେ ଯେଉଁ ଫୋକସ୍ କରାଯାଏ ତାକୁ କସମେଟିକ ସର୍ଜରି କୁହାଯାଏ। ପ୍ଲାଷ୍ଟିକ ସର୍ଜରି ଗୋଟେ ବ୍ରଡ୍ ବେସ୍ ସବଜେକ୍ଟ। ଏଥିରେ ବିଭିନ୍ନ ପ୍ରୋବ୍ଲେମର ବିଭିନ୍ନ ସଲ୍ୟୁସନ ଥାଏ। ଆପଣ ଯେମିତି କହିଲେ କସମେଟିକ ସର୍ଜରି, କସମେଟିକ ସର୍ଜରି ପିଓରଲି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କରାଯାଏ। ଯଦି ଆପଣ କସମେଟିକ ସର୍ଜରି ନ କରିବେ, ବ୍ୟକ୍ତିର କୌଣସି ଅସୁବିଧା ହେବ ନାହିଁ। ଯଦି ବା ସାଇକୋଲୋଜିକାଲ ସ୍ତରରେ ଆଫେକ୍ଟ ହେଇପାରେ, କିନ୍ତୁ ଫଙ୍କସନରେ କୌଣସି ଅସୁବିଧା ହୁଏ ନାହିଁ। ପ୍ଲାଷ୍ଟିକ ସର୍ଜରି ର ଦିଟା ଆଙ୍ଗଲ ଅଛି। ଗୋଟେ ଆପଣ ରୁଟିନ୍ ସର୍ଜରି ଆଉ ଗୋଟେ ଏମର୍ଜେନ୍ସି ସର୍ଜରି। ଏମର୍ଜେନ୍ସି ସର୍ଜରି ଯେମିତି ଆମ୍ପୁଟେସନ ହାତ ଅଛି କିମ୍ବା କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ରକ୍ତନଳୀ କଟିଯାଇଛି, ଯୋଉଟାକି ତୁରନ୍ତ ଅପରେସନ ଦରକାର। ସେଭଳିଆ କ୍ଷେତ୍ରରେ ଯଦି ରୋଗୀର ରିସ୍କ ଫ୍ୟାକ୍ଟର ଅଛି, ଲାଇକ୍ ହାର୍ଟ ପ୍ରୋବ୍ଲେମ ଅଛି, ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି, ଆମେ ପେସେଣ୍ଟକୁ ବୁଝେଇକି କାଲକୁଲେଟେଡ ରିସ୍କ ନେଇକି ଅପରେସନ କରିଥାଉ। କିନ୍ତୁ ଯଦି ଡାଇବେଟିସ୍, ବ୍ଲଡ ପ୍ରେସର, ହାର୍ଟ ବିମାରୀ କିମ୍ବା ଅଲଗା କିଛି ରୋଗ ଅଛି ଯୋଉଥିରେ କି ଆନାସ୍ଥେସିଆ ରିସ୍କ ଅଛି, ଆଉ ଇଲେକ୍ଟିଭ ସର୍ଜରୀ ମନେକର କସମେଟିକ ସର୍ଜରି ପାଇଁ ଆସିଛନ୍ତି, ତାହେଲେ ଆମେ ଏଟା ଡିଫର କରିଥାଉ। ଯୋଉ ରୋଗଟା ଅଛି ତାକୁ କଣ୍ଟ୍ରୋଲ ବା କ୍ୟୁର କଲା ପରେ ସେ ସର୍ଜରୀ କରିଥାଉ। କସମେଟିକ ସର୍ଜରି ପିଓରଲି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କରାଯାଏ। ଆଉ ମୋଷ୍ଟଲି ଫେସ୍ ହେଉଛି ଜଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟାକି ଅନ୍ୟମାନେ ଦେଖୁଛନ୍ତି। ତ ଫେସ୍ରେ ରାଇନୋପ୍ଲାଷ୍ଟି, ନାକର ବ୍ୟୁଟିଫିକେସନ, ଓଠ କିମ୍ବା ମୁହଁରେ ଯଦି କିଛି ଅନୱାଣ୍ଟେଡ ଚିହ୍ନ ଅଛି କିମ୍ବା ବୟସର ଦାଗ ଅଛି, ତାକୁ ସବୁ ଅପରେସନ କରିବାକୁ କସମେଟିକ ସର୍ଜରି କହନ୍ତି। ବଡିର ଫର୍ମ ପାଇଁ ବି, କଣ୍ଟୁର ପାଇଁ ବି କସମେଟିକ ସର୍ଜରି କରାଯାଏ। ମନେକର ସ୍ତ୍ରୀମାନଙ୍କ କେସ୍ରେ ଯଦି ବ୍ରେଷ୍ଟର ସେପ୍ କିମ୍ବା ସାଇଜରେ ପରିବର୍ତ୍ତନ ଦରକାର, ସେଟା କସମେଟିକ ସର୍ଜରି ଦ୍ୱାରା କରାଯାଏ। ଅନେକ ସ୍ତ୍ରୀ ଲୋକଙ୍କର ସନ୍ତାନ ଲାଭ ହେବା ପରେ ତଳି ପେଟ ଝୁଲି ପଡ଼ିଥାଏ, ତାକୁ ପୂର୍ବାବସ୍ଥାକୁ ଫେରାଇବା ଲାଗି ଆବଡୋମିନାପ୍ଲାଷ୍ଟି କରାଯାଏ। ଅତ୍ୟଧିକ ଚର୍ବି ଯଦି ଜମା ହେଇଥାଏ, ବଡିର ସେପ୍ ଡିଫର୍ମ ହେଇଯାଇଥାଏ, ତାକୁ କରେକ୍ସନ କରିବାକୁ ଲାଇପୋସକ୍ସନ କୁହାଯାଏ। ତ ଏ ହେଉଛି କସମେଟିକ ସର୍ଜରୀର ବିଭିନ୍ନ ପ୍ରକାରର ସର୍ଜରୀ।